ମାଛଗାଁ କେନାଲ ବନ୍ଧରେ ଘାଇ। ଜଗତସିଂହପୁର ତରିକୁନ୍ଦ ଏବଂ ଦଳେଇଘାଇ ନିକଟରେ ଦୁଇଟି ସ୍ଥାନରେ ଘାଇ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମାଛଗାଁ କେନାଲ ବନ୍ଧର ଦଳେଇଘାଇ ଏବଂ ତରିକୁନ୍ଦ ବଜାର ନିକଟରେ ଘାଇ ହେବା ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଦଳେଇଘାଇଠାରେ 10 ଫୁଟ ଏବଂ ତରିକୁନ୍ଦଠାରେ 8 ଫୁଟ ଓସାରର ଘାଇ ହୋଇଛି। ଫଳରେ କଟକ ମାଛଗାଁ ଜାତୀୟ ରାଜପଥ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଥିବା ବେଳେ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘାଇ ହେବା ଫଳରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଜାତୀୟ ରାଜପଥ 55 ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସେଭଳି ତରିକୁନ୍ଦ ବଜାର ନିକଟରେ ଘାଇ ହେବା ଫଳରେ ତରିକୁନ୍ଦ ବଜାରରେ ଥିବା ଦୋକାନ ଘର ଭିତରେ ପାଣି ପଶିଯିବା ସହିତ ଆଖପାଖ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଚାଷ ଜମି ଉପରେ ପାଣି ଲହଡ଼ା ମାରୁଥିବାରୁ ଧାନ ତଳି ନଷ୍ଟ ହେବାର ଆଶଙ୍କା ଉପୁଜିଛି। ଅନ୍ୟପଟେ ଜିଲ୍ଲା ଜଳସେଚନ ବିଭାଗ ପକ୍ଷରୁ ନିର୍ବାହୀ ଯନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉପର ମୁଣ୍ଡରୁ ପାଣି ବନ୍ଦ କରିବା ଫଳରେ ପାଣି କିଛି କମ୍ ହୋଇଥିଲା। କେନାଲରେ ବହୁତ କମ୍ ପାଣି ଛଡ଼ାଯାଇଥିବା ବେଳେ ମୂଷା ଗାତରୁ ଏଭଳି ହୋଇଥିବା ନିର୍ବାହୀ ଯନ୍ତ୍ରୀ କହିଛନ୍ତି ଏବଂ ଉଭୟ ଘାଇକୁ ମରାମତି ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାଯାଇ ସାରିଛି ଏବଂ ଏ ପ୍ରକ୍ରିୟା ସନ୍ଧ୍ୟା ସୁଦ୍ଧା ସରିବ ବୋଲି ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମନୋଜ, ଯାହା ଆମ ପାଖରେ ସୂଚନା ରହୁଛି, ମରାମତିର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସନ୍ଧ୍ୟା ସୁଦ୍ଧା ସରିଯିବ ବୋଲି ମଧ୍ୟ କୁହାଯାଇଛି ବା ଅନୁମାନ କରାଯାଉଛି। ସ୍ଥିତି ବର୍ତ୍ତମାନ କ'ଣ? ଆପଣଙ୍କ ପଛପଟେ ଆମେ ଦେଖିପାରୁଛୁ କାମ ବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତ୍ରିରେ ଯୋଉ ଦୁଇଟି ଯାକ ଘାଇ ହେଇଥିଲା ମାଛଗାଁ କେନାଲର ତରିକୁନ୍ଦ ଛକ ନିକଟରେ ଏବଂ ଦଳେଇ ଘାଇ ନିକଟରେ, ଦଳେଇ ଘାଇର ଯୋଉ ଘାଇକୁ ଦଳେଇ ଘାଇ ଛକ ନିକଟରେ ଯୋଉ କେନାଲ ବନ୍ଧରେ ଘାଇ ହେଇଥିଲା ତାକୁ ବନ୍ଦ କରାଯାଇଛି। ତେବେ ତରିକୁନ୍ଦ ନିକଟରେ ଯୋଉ ବଡ଼ ଘାଇ ହେଇଥିଲା ଏବଂ ଏଠି ତରିକୁନ୍ଦ ବଜାର ସମେତ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ତେବେ ପ୍ରଶାସନ ପକ୍ଷରୁ ଏବେ ଘାଇ ମରାମତି କାର୍ଯ୍ୟ ଚାଲିଛି। କ୍ୟାମେରା ପର୍ସନକୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଏଠି ପାଖାପାଖି 20 ଫୁଟର ଯୋଉ ଗଭୀରର ଘାଇ ସୃଷ୍ଟି ହେଇଥିଲା ଏବଂ ତରିକୁନ୍ଦ ବଜାର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା ଏବଂ ତା ସହିତ ଏବେ ମଧ୍ୟ 10ଟିରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ରହିଛି। ଏବଂ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଏ ପ୍ରକ୍ରିୟା ଯୋଉ ମାଛଗାଁ କେନାଲର ବାମ ପାର୍ଶ୍ୱରେ ଘାଇଟି ସୃଷ୍ଟି ହେଇଛି। ତେଣୁ ବାମ ପାର୍ଶ୍ୱର ବନ୍ଧକୁ ଯଦି ଦେଖିବା ତାହେଲେ ଏପଟେ କୌଣସି କମ୍ୟୁନିକେସନର ସୁବିଧା ନାହିଁ ବା କୌଣସି ମାଲ ନେବା ଆଣିବା ପାଇଁ ବ୍ୟବସ୍ଥା ନାହିଁ। ଡାହାଣ ପଟ ବନ୍ଧଟି ଅଛି, ଚଉଡ଼ା ଅଛି ଏବଂ ସେଠି ମୋରମ ରାସ୍ତା ରହିଛି। ତେବେ ଆରପଟ ବନ୍ଧଟି ବଣ ବୁଦାରେ ପରିପୂର୍ଣ୍ଣ ହେଇଛି। ତେଣୁ ଏଠିକି କୌଣସି କମ୍ୟୁନିକେସନ ଯେହେତୁ ନାହିଁ, ଯେଉଁମାନେ ଶ୍ରମିକମାନେ ଲାଗିଛନ୍ତି, ସ୍ଥାନୀୟ ଲୋକମାନେ, ସେମାନେ ଏ ପାଣି ଭିତରେ, ଅଗଭୀର ପାଣି ରହିଛି, ପାଖାପାଖି 20 ଫୁଟର ପାଣି ରହିଛି, ତା ଭିତରେ ସେମାନେ ଆରପଟୁ ଦକ୍ଷିଣ ପଟୁ ପଶିକି ଯାଇକି ବନ୍ଧ ମରାମତି ପାଇଁକି ବ୍ୟବସ୍ଥା କରୁଛନ୍ତି। ତେବେ ସନ୍ଧ୍ୟା ସୁଦ୍ଧା ଯୋଉ କୁହାଯାଉଥିଲା, ସନ୍ଧ୍ୟା ସୁଦ୍ଧା ପାଣିକୁ ହୁଏତ ବନ୍ଦ କରା ଦିଆଯାଇପାରେ, କାରଣ ଯୋଉ ରହିଛି ଉପର ମୁଣ୍ଡରୁ ଜୋବ୍ରା ନିକଟରୁ ପାଣିକୁ ବନ୍ଦ କରାଯାଇଛି। 500 କ୍ୟୁସେକ୍ ପାଣି ଗତକାଲି ଛଡ଼ାଯାଇଥିଲା। ତେବେ ଆରପଟେ କହିବି କ୍ୟାମେରା ପର୍ସନ ଟିକେ ଦେଖେଇବେ, ଝାଉଁ ବହ୍ଲା, ଟିଣ ଏବଂ ପଲିଥିନ୍ ପାଲ, ତା ସହିତ ବରଡ଼ା ପତର ମଧ୍ୟ ନେଉଛନ୍ତି। ପ୍ରଥମେ ପାଣିକୁ ବନ୍ଦ କରାଯିବ, ତାପରେ ବାଲିବସ୍ତା ଆସିଛି, ବାଲିବସ୍ତା ପଡ଼ିକି ଯୋଉ ବନ୍ଧକୁ ମରାମତି କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାୟୀ ପ୍ରତିକାର କରାଯିବ। କେମିତି ରହିଛି ମରାମତି କାର୍ଯ୍ୟ ଏବଂ କେତେ ଶୀଘ୍ର କରାଯିବ ବୋଲି ଆପଣ ଆଶା କରୁଛନ୍ତି?
ମରାମତି କାମ ତ ସକାଳୁ ପୁରା ଚାଲିଛି। ବର୍ତ୍ତମାନ ଆମେ ଲାଗିଛୁ ଯେମିତି ଆଉ ଅଧଘଣ୍ଟା ଘଣ୍ଟା ଭିତରେ କେମିତି କ'ଣ ତାକୁ କରିକି ସାରିଦେବା ପାଇଁ ହେଇଯିବ ମରାମତି କାମ।
କେମିତି ଆପଣମାନେ ସବୁ ସଜାଗ ଅଛନ୍ତି?
ହଁ ସାର୍, ମୁଁ ଷ୍ଟାଫ୍, ଡିପାର୍ଟମେଣ୍ଟ ଷ୍ଟାଫ୍।
କେମିତି ଚାଲିଛି ବନ୍ଧ ମରାମତି?
ସାର୍? ହଁ, ପ୍ରୋଗ୍ରେସ୍ କରୁଛୁ ଆମେ। ଏମର୍ଜେନ୍ସି ଟାଇମ୍ରେ ଆମେ ପ୍ରୋଗ୍ରେସ୍ କରୁଛୁ। ବଲା ଫଲା ବାଡ଼ଉଛୁ, ବାଲି ବି ପ୍ୟାକିଂ ହେଇଗଲାଣି, ବାଲି ବସ୍ତା ବି ଆମେ ପ୍ୟାକିଂ କଲାଣୁ। ଆମର ଅଥରିଟି ମାନେ ବି, ହାୟର ଅଥରିଟି ମାନେ ଆସି ଆଭେଲେବୁଲ୍ ଅଛନ୍ତି।
ଏଠି କଣ ବନ୍ଧ କଣ ଆଗରୁ ପୂର୍ବରୁ ଦୁର୍ବଳ ଥିଲା, ବାବଦରେ ଜଣା ହେଇଥିଲା ଆଗରୁ?
ହଁ ସାର୍, ଟିକେ ଦୁର୍ବଳ ଥିଲା ମାଟି। ହଁ ସାର୍, ଟିକେ ଜଣା ହେଇଥିଲା, ଆମେ ଟିକେ ହଁ ସୂଚନା ଦିଆହେଇଥିଲା, ତା ପାଇଁ ଆମେ ପ୍ରିପେୟାର ଥିଲୁ। ଆଉ ସାର୍, ଏମିତି ଦୈବ ଦୁର୍ଘଟଣା ହେଇପାରିଲା।
ଏବେ କେତେ ସମୟ ଲାଗିବ?
ହଁ ସାର୍, ଆଉ ଅଧଘଣ୍ଟା ଘଣ୍ଟାଏ ଭିତରେ ଆମେ ପ୍ରିପେୟାର ହେଇଯିବୁ, ଫୁଲଫିଲ୍ କରିଦେବୁ।
ଯାହା ଦେଖୁଥିଲେ, କହିବି କ୍ୟାମେରା ପର୍ସନକୁ ଆଉ ଟିକେ ଦୃଶ୍ୟକୁ ଦେଖେଇବେ। ଏଠି ଯୋଉ ଶ୍ରମିକମାନେ ଲାଗିଛନ୍ତି ସେମାନଙ୍କର ମଧ୍ୟ କିଛି ଆମେ ପ୍ରତିକ୍ରିୟା ରଖିବା। ସ୍ଥାନୀୟ ଲୋକମାନେ ଯେଉଁମାନେ ଏଠି ମଧ୍ୟ ରୁଣ୍ଡ ହେଇଛନ୍ତି ସେମାନେ ମଧ୍ୟ ଦେଖୁଛନ୍ତି କେତେ ଶୀଘ୍ର ପାଣି ବନ୍ଦ ହବ। କାରଣ ଆଉ ଟିକେ ଉପରକୁ ଆସନ୍ତୁ, ଆପଣମାନେ କେତେ ସମୟ ହେଲା ଲାଗିଲେଣି, ବହୁ କଷ୍ଟ କରୁଛନ୍ତି। ଏ ଯୋଉ ଖସଡା ବାଟ, ତା ଭିତରେ ଏଠି ପାଣି କେତେ ହଉଛି,
ପାଣି ପ୍ରାୟ ପୁରୁଷ ପାଖାପାଖି ହେଉଛି।
କେମିତି ଯିବା ଆସିବା କରିବାକୁ ସେପଟୁ କଷ୍ଟ ହଉଥିବ?
କେତେ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି।
କେତେ ମରାମତି କିଭଳି ଚାଲିଛି ଆଉ କଣ ଏବେ ହେଲାଣି?
ହଁ, ମରାମତି ଚାଲିଛି, ତଥାପି ବନ୍ଧ ହେଇପାରୁନାହିଁ।
ପାଣି ବନ୍ଦ ହେଇପାରୁନି।
ନା,
କଣ କଣ ପକେଇଛନ୍ତି, ବହ୍ଲା ଦେଇଛନ୍ତି ଆଉ
ବଲା ଦେଇଛୁ, ସେଇଠୁ ପାଲ ବି ଦେଇଛୁ, ତାପରେ ବି ଟିଣ ବି ଦେଇଛୁ, ଆଉ ତମେ ତଥାପି ପୁଣି ସେଇଠୁ ଇଏ ନେଇକି ଯାଉଛୁ ଆମ ତାଳ ବାଉଙ୍ଗା।
ବାଲି ବସ୍ତା କେତେବେଳେ ଦିଆହବ?
ବାଲି ବସ୍ତା ଏବେ ସାଙ୍ଗେ ସାଙ୍ଗେ ଦିଆହବ।
କେମିତି ନେବେ ଏପଟୁ ଯୋଉ ଅସୁବିଧା ହବ ଏତେ ପାଣି ଭିତରେ ପଶିକି?
ପାଣି ତ ଖସୁନାହିଁ, ଆମେ ନେବୁ କେମିତି?
ପାଣି ଖସିବା ଦରକାର।
ଆଜ୍ଞା।
ଆପଣ ଯାହା ଦେଖୁଛନ୍ତି ଏ ଯୋଉ ଦୃଶ୍ୟ, ଏଠି ମରାମତି କାର୍ଯ୍ୟ ଚାଲିଛି। ତେବେ ପାଣିର ସ୍ରୋତ ରହିଛି ମଧ୍ୟ, ଏତେବେଳ ପର୍ଯ୍ୟନ୍ତ ପାଣି କମି ନାହିଁ ଉପର ମୁଣ୍ଡରୁ। ଏପଟେ ମଧ୍ୟ ଦୃଶ୍ୟକୁ କହିବି, କ୍ୟାମେରା ପର୍ସନକୁ ଦେଖେଇବେ, ଏଠି ବଡ଼ ବିପଦ ସଂକୁଳ ଅବସ୍ଥାରେ ଯିବାକୁ ପଡୁଛି ଶ୍ରମିକମାନଙ୍କୁ ଏବଂ ସେମାନେ ଟିଣ ନେଇକରି ଯାଉଛନ୍ତି। ଟିଣ, ବହ୍ଲା, ତା ସହିତ ଯୋଉ ପାଲ ରହିଛି, ପ୍ଲାଷ୍ଟିକ ଚଦର ରହିଛି, ସେଗୁଡ଼ିକ ସେମାନେ ପକେଇବେ ଏବଂ ଆପ୍ରାଣ ଉଦ୍ୟମ କରୁଛନ୍ତି। କାରଣ ଏଠି ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ଗାଁ, ପାଖାପାଖି 4ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ରାସ୍ତାରୁ ସାମାନ୍ୟ ପାଣି ଖସିଛି, ତଥାପି ଏବେ ସ୍ରୋତ ମଧ୍ୟ ଚାଲିଛି ଏବଂ ସନ୍ଧ୍ୟା ହେଲାଣି, ଯେଉଁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନେ ମଧ୍ୟ ଆଶଙ୍କା ଭିତରେ ରହୁଛନ୍ତି ଏବଂ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏ ବର୍ଷ ଯେଉଁ ତଳି ସେମାନେ କରିଥିଲେ, ତଳି ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଯାଇଛି। ତେବେ ଏଇ ଯେଉଁ ବନ୍ଧ, ଏତେ ବଡ଼ ବନ୍ଧ କେମିତି ଭାଙ୍ଗିଲା, ତାକୁ ନେଇକି ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି। କାରଣ ଯାହା ଅନୁମାନ କରାଯାଉଛି, ଯାହା ଆଶଙ୍କା କରାଯାଉଛି ଯେ ଏହା ମନୁଷ୍ୟକୃତ କାଳେ ହେଇଥାଇପାରେ, କୌଣସି କାରଣରୁ ହୁଏତ କିଏ ବନ୍ଧ କାଟି ଦେଇଥାଇ ପାରନ୍ତି, କିମ୍ବା ଯଦି ମୂଷାଗାତ ଯୋଗୁଁ ବା ବନ୍ଧ ଦୁର୍ବଳ ଅଛି। କାରଣ ଜଣେ କର୍ମଚାରୀ କହୁଥିଲେ ପୂର୍ବରୁ ମଧ୍ୟ ବନ୍ଧ ଦୁର୍ବଳ ଥିଲା, ସେ ସୂଚନା ଦେଇଥିଲେ। ତେବେ ସୂଚନା ଦେଲା ପରେ ମଧ୍ୟ କାହିଁକି ଏଥିପ୍ରତି ଦୃଷ୍ଟି ଦିଆଗଲା ନାହିଁ ଏବଂ ବନ୍ଧ କାହିଁକି ମରାମତି କରାଗଲା ନାହିଁ? ଏବଂ ପ୍ରଥମେ ମରାମତିର ଆବଶ୍ୟକତା ଥିଲା ଏବଂ ପରେ ବନ୍ଧରେ କେନାଲରେ ପାଣି ଛଡ଼ାଯିବାର ଆବଶ୍ୟକତା ଥିଲା, ଯାହା ନିର୍ବାହୀ ଯନ୍ତ୍ରୀଙ୍କର ଦୃଷ୍ଟି ଆମେ ଆକର୍ଷଣ କରିଥିଲୁ। ତାଙ୍କ କହିବା କଥା 1200 କ୍ୟୁସେକ୍ ପାଣି ଆସିଲେ ମଧ୍ୟ ବନ୍ଧର କୌଣସି କ୍ଷତି ହୁଏ ନାହିଁ। ଏବଂ ଅତୀତରେ ମଧ୍ୟ ଯଦି ଆମେ ଦେଖିବା, ତାହେଲେ ଦୀର୍ଘ ବର୍ଷ କେନାଲ ଆରମ୍ଭରୁ କେବେ ଏତେ ବଡ଼ ବଡ଼ ଘାଇ ଦୁଇଟି ଦୁଇଟି ସ୍ଥାନରେ ହେବାର ମଧ୍ୟ କୌଣସି ନଜିର ନାହିଁ। ତେଣୁ ଏଠି କେମିତି କେଉଁ କାରଣରୁ ଘାଇ ହେଲା, କେଉଁ ପରିସ୍ଥିତିରେ ଘାଇ ହେଲା ଏବଂ 500 କ୍ୟୁସେକ୍ ପାଣି ମାତ୍ର ଛଡ଼ା ଯାଇଥିଲା ଜୋବ୍ରାରୁ ଏବଂ 500 କ୍ୟୁସେକ୍ ପାଣିରେ ଯଦି ବନ୍ଧ ଭାଙ୍ଗିଗଲା, ତାହେଲେ ପୂର୍ବରୁ 1200 କ୍ୟୁସେକ୍ ପାଣି ଆସିଲା ବେଳେ ବନ୍ଧ କିଭଳି ସବଳ ରହୁଥିଲା, କିଛି ହେଉନଥିଲା, ତା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଏଠି ମୂଷା ଗାଡ଼ ଯୋଗୁଁ ବା ବନ୍ଧ ଭାଙ୍ଗିଲା କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ବନ୍ଧ ଭାଙ୍ଗିଲା, ଏଥିରେ କିଛି ମନୁଷ୍ୟକୃତ ରହିଲା, ସେ ବାବଦରେ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ଅଛି। ଏବଂ ଏ ଯୋଉ ବହ୍ଲା ଆପଣ ଦେଖୁଛନ୍ତି ସନ୍ଧ୍ୟା ସୁଦ୍ଧା
ବିଲକୁଲ ମନୋଜ, ଏବଂ ଆମେ ଦେଖୁଛନ୍ତି ଏଠି ଟିକେ ଯାସର ଅସୁବିଧା ମନୋଜ ଆମକୁ ଯାହା କହୁଛନ୍ତି, ଏବଂ ଯେଉଁମାନେ କାମରେ ଲାଗିଛନ୍ତି, ସ୍ଥାନୀୟ ଲୋକ ଏବଂ ଶ୍ରମିକ ଯେଉଁମାନେ କାମରେ ଲାଗିଛନ୍ତି, ସେମାନଙ୍କ ପାଇଁ ଭୀଷଣ କଷ୍ଟ ହେଉଛି ବର୍ତ୍ତମାନ ଯାଇକି ବନ୍ଧଟିକୁ ମରାମତି କରିବା, କାହିଁକିନା ଯାହା କିଛି ବି ସେମାନେ ନେଉଛନ୍ତି ପାଣି ଭିତରେ ଦେଇକି ସେମାନଙ୍କୁ ଯିବା ପାଇଁ ପଡୁଛି, ପାଣିର ସ୍ରୋତ ଅଧିକ ରହିଛି। ତେଣୁ ଆମେ ଆଶା କରିବା ମନୋଜ କିଛି ବିକଳ୍ପ ବ୍ୟବସ୍ଥା ହେଇପାରୁ, ଡଙ୍ଗାର ସାହାଯ୍ୟ ନିଆଯାଇପାରିବ କି, ବା ଯେଉଁ ଟେକ୍ନିକାଲ ଟିମ୍ ରହିଛନ୍ତି ସେଠାରେ ତଦାରଖ କରୁଛନ୍ତି କାମକୁ, କୌଣସି ବିକଳ୍ପ ବ୍ୟବସ୍ଥା କରିପାରୁଛନ୍ତି କି, କାହିଁକିନା ସନ୍ଧ୍ୟା ବା ରାତି ଯେତିକି ବଢ଼ିବାରେ ଲାଗିଛି ସେହି ଅନୁସାରେ ଲୋକଙ୍କ ଭିତରେ ଭୟର ସଞ୍ଚାର ବି ହେଉଛି। ମନୋଜ ଦାସ ଜଗତସିଂହପୁରରୁ ସିଧାସଳଖ ଆମକୁ ଏ ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ଘାଇ ଗୁଡ଼ିକର ମରାମତି କାର୍ଯ୍ୟ ବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସେ ନେଇକି ଆମକୁ ଅଧିକ ସୂଚନା ଦେଉଥିଲେ।